ଓ ଭାଇ, ସେ ଚୁଟିଟା ସାଇଜ୍ କରିଦିଏ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ବାସ୍, ଭଲ ଲାଗୁଛି ଟି? ଯଦି ଭଲ ଲାଗୁନି, କମେଣ୍ଟରେ କୁହ। ହେଲା, ଆଉ ମୁଁ କ'ଣ କହୁଥିଲି ତ ଭାଇ, କିଛି ନାହିଁ ୟାର। କ'ଣ ବ୍ଲଗ୍ କରିବାକୁ, କ'ଣ ବ୍ଲଗ୍ କରିବି? କିଛି ତ ବ୍ଲଗ୍ ନାହିଁ। ଆଉ ଛାଡ଼, ମୁଁ ଦେଖାଉଛି ଆଜି ମୁଁ କ'ଣ କରୁଛି। ଯିଏ ଜାଣିନ, ଡେସ୍କ୍ରିପସନ୍ ଚେକ୍ କର।
2 hours later.
ତ ଭାଇ, ଇଏ ଦେଖ ମୋ ଟେବୁଲର ସେଟଅପ୍ କହିପାରିବ, ଗୋଟେ ପ୍ରକାରର ହିଁ ସେଟଅପ୍ ହେଲା, କିଛି ନାହିଁ। ଇଏ ମୋ ଲ୍ୟାପଟପ୍, ଇଏ ମୋ ମାଉସ୍, ଇଏ ହେଲା ମୋ ମାଉସ୍ ପ୍ୟାଡ଼୍, ଆଉ ଇଏ ହେଲା ମୋ ଫୋନ୍ର ଚାର୍ଜର, ଯେଉଁଟାକି ଏମିତି କିଛି ଯାଇକି ପଛପଟରୁ ସେଠି ଲ୍ୟାପଟପ୍ ଲାଗିଛି। ମୋ ଜିଓ ଫାଇବର ତାର କନେକ୍ସନ୍ ଆସିଛି ସେଠୁ। ବାସ୍, ଇଏ ହେଲା କିଛି ମୋ ସେଟଅପ୍ ହେଲା। ଆଉ ଏ ସେଟଅପ୍ରେ ଗୋଟେ ଜିନିଷ ମୁଁ ଆକ୍ଚୁଆଲି କରୁଛି, ଏଇ ଲୋଗୋଟା ଦେଖିକି ଯେ ବୁଝିବା ଲୋକ ବୁଝିଯିବ ମୁଁ କ'ଣ କରୁଛି ହେଲା। ଆଉ ଯିଏ ମୋ ଡେସ୍କ୍ରିପସନ୍ ଏପର୍ଯ୍ୟନ୍ତ ଚେକ୍ କରିନ, ଯାଇକି ଚେକ୍ କର, because ଏ ଲୋଗୋଟା କ'ଣ କହନ୍ତି ଜାଣିପାରିବ ହେଲା। ଆଉ ଏବେ କିଛି ଅପଡ଼େଟ୍ ମୁଁ ଦେଇପାରିବିନି, because ମୁଁ କରେଣ୍ଟଲି ଏଇ ଜିନିଷ ଉପରେ ମୁଁ କାମ କରୁଛି। ମିନ୍ସ ମୁଁ ୟାକୁ କ୍ରିଏଟ୍ କରିକି ୟା ଉପରେ କାମ ଚାଲିଛି ଅଲରେଡ଼ି। ଆଉ ତୁମେ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିପାରିବ। ନାଁ ଡିସ୍କ୍ରିପସନ୍ରେ ଦେଇଛି ହେଲା, ନାଁଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଡିସ୍କ୍ରିପସନ୍ ଚେକ୍ କର। କ'ଣ ଜିନିଷ କ'ଣ, ଏ କ'ଣ କହିବି, ଧୀରେ ଧୀରେ କହିବି, ବ୍ୟସ୍ତ ନାହିଁ। ଆଉ ଏ ତ କିଛି ଜିନିଷ ଏମିତି। ଆଉ ମୁଁ ଇଣ୍ଟରଫେସ୍ଟା ଦେଖାଇ ଦେଉଛି କିଛି। ଏଇଟା ହେଲା ମୋ ଡ୍ୟାସବୋର୍ଡ଼, ଏଇଟା ହେଲା ମୋର ୟୁଜର୍ ଡ୍ୟାସବୋର୍ଡ଼। ଆଉ ଯେମିତିକି ୟାର ଆଉଟପୁଟ୍ ମିନ୍ସ ମୋର ଟିକେ ନେଟ୍ ସ୍ଲୋ ଅଛି, ତ କିଛି ଏମିତି। ବାସ୍, ଦେଖିଦିଅ, ଏଇଟା ହେଲା ମୋ ବ୍ଲଗ୍, ମିନ୍ସ ମୁଁ ବ୍ଲଗ୍ ଲେଖେ। ଆଉ ଜାଣିଛ ତ, ମୁଁ ଆଉ କ'ଣ କହିବି, ଛାଡ଼, ତା ବିଷୟରେ ବେଶୀ କିଛି କହିବାର ନାହିଁ। ବାସ୍, ଯାଇକି ଚେକ୍ ଆଉଟ୍ କରିପାରିବ ହେଲା। ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଅଲରେଡ଼ି, ସେୟାକୁ ଯାଇକି ଚେକ୍ କର। ଚେକ୍ କରିସାରିକି ମୋତେ କୁହ କ'ଣ ଅଛି କ'ଣ ନାହିଁ। ଯଦି କିଛି ସଜେସନ୍ ଦେବାକୁ ଚାହୁଁଛ କିମ୍ବା ମୋ ସହିତ କନେକ୍ଟ କରିବା ପାଇଁ ଚାହୁଁଛ, ଦେନ୍ ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଇଠି ମୁଁ ମେନସନ୍ କରିଦେବି, ନହେଲେ ଏଇଠି, ନହେଲେ ଏଇ ଯେଉଁ ଛୋଟ ଜାଗାଟା ଦେଖୁଛ, ୟା ଭିତରେ କରିଦେବି। ଯେଉଁଠି ବି ହେବ କରିଦେବି, ବାସ୍ ହେଲା, ଆଉ କିଛି ନାହିଁ। ବାସ୍, ଏତିକି ତ କହିବାର ଥିଲା, ଆଉ କ'ଣ